ଏଇଠି କଳା ସଂସ୍କୃତି ଭରପୁର ହୋଇ ରହିଛି, କିନ୍ତୁ ସବୁଠୁ ମୂଳ କଥା ହେଲା ଏ କଳାର ସମ୍ମାନ, ସଂସ୍କୃତିର ସମ୍ମାନ ପାଇଁ ବହୁତ କମ୍ ଲୋକ ଆଗେଇ ଆସୁଛନ୍ତି। ସେମାନଙ୍କୁ ପ୍ରୋତ୍ସାହନ ଦରକାର। ସବୁ ଜିନିଷ ସରକାର ତ କରିବେ ବୋଲି ମାନେ ନାହିଁ। ସରକାର ତାଙ୍କ ତରଫରୁ ଚେଷ୍ଟା କରୁଛନ୍ତି, କିନ୍ତୁ କିଛି ଉଦ୍ୟୋଗୀ ଆସୁଛନ୍ତି ଯେଉଁମାନେ କି ଏ କଳା ଆଉ କଳାକାରମାନଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି ଆଉ ଆମର ଓଡ଼ିଶାକୁ ଗୋଟେ ବିଶ୍ୱର ପ୍ଲାଟଫର୍ମରେ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି। ଶିବନାରାୟଣ ମହାପାତ୍ର ଆଉ ଲକ୍ଷ୍ମୀପ୍ରିୟା ମହାପାତ୍ର ସେମାନଙ୍କ ମଧ୍ୟରେ ଜଣେ, ଯେଉଁମାନେ କି ନିଜ ପ୍ରଚେଷ୍ଟାରେ ଏତେ ବଡ଼ ଆଜି ପ୍ରୋଗ୍ରାମ କରିଦେଲେ ଆଉ ବହୁତ କଳାକାରମାନଙ୍କୁ, ଛୋଟ ଛୋଟ କୁନି ପିଲାମାନେ ଯେଉଁ ଭଳିଆ ସବୁ ପ୍ରଦର୍ଶନ କଲେ, ତାକୁ ଦେଖିଲେ ପ୍ରକୃତରେ ବହୁତ ଖୁସି ଲାଗୁଛି ଆଉ ବିଶ୍ୱାସ ଆସୁଛି ଯେ ନିଶ୍ଚୟ ଦିନେ ନା ଦିନେ SNM arts ଆମର ଓଡ଼ିଶାର କଳା ଓ ସଂସ୍କୃତିକୁ ଆଗକୁ ନେବ ଆଉ ଓଡ଼ିଶାର କଳା ଓ ସଂସ୍କୃତିକୁ ଉଜ୍ଜୀବିତ କରିବ ଆଉ ସବୁବେଳ ପାଇଁ ତା'ର ଆଗକୁ ବଢ଼ାଇ ନେବ।
ସେ କଳାର ଯିଏ କଳାକୁ ବଞ୍ଚଉଛି, କଳାକୁ ଆଗକୁ ବଢ଼ଉଛି, ସାର୍, ଅନେକ କ୍ଷେତ୍ରରେ କ'ଣ ହୁଏ, ତାଙ୍କୁ ସହାୟତା, ତାକୁ ଆଗକୁ ବଢ଼ିବାର ସୁଯୋଗ ଦିଆଯାଉନାହିଁ। ଏ କ୍ଷେତ୍ରରେ ଆପଣଙ୍କର ମତ କ'ଣ ରହିବ?
ଶୁଣନ୍ତୁ, ଆଜିକାଲି ଯଦି ଦେଖିବେ ସରକାର, ରାଜନୀତି ସିଏ ଗୋଟେ ତରଫରେ, ଆଉ ଗୋଟେ ତରଫରେ ରହୁଛି ଲୋକମାନଙ୍କର ନିଜର ସଦିଚ୍ଛା। ବହୁତ ଲୋକ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଯେ କିଛି ରୋଜଗାର କରି ଚଳିଯିବେ, କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ କି ନିଜ ଭିତରେ ଗୋଟେ ଆର୍ଟ ଅଫ୍ ଗିଭିଂ ଡେଭଲପ୍ କରୁଛନ୍ତି, ଯଦ୍ୱାରା ସେମାନେ ସମାଜକୁ କିଛି ଦେବାକୁ ଚାହୁଁଛନ୍ତି। SNM ଯେଉଁଟା ଆପଣ ଦେଖିବେ, ତାଙ୍କର ଯେଉଁ ମୌଳିକତା ଅଛି, ଶ୍ରେଷ୍ଠତା ଓ ନୂତନତାର ମାନ୍ୟତା। ଶ୍ରେଷ୍ଠତା ମାନେ ଯିଏ ଯେଉଁ କ୍ଷେତ୍ରରେ ଶ୍ରେଷ୍ଠ, ଆର୍ଟ କଲଚରରେ ଯେଉଁଥିରେ ଶ୍ରେଷ୍ଠ, ଆଉ ଯେଉଁମାନେ କିଛି ନୂତନତ୍ୱ ଆଣୁଛନ୍ତି, ସେମାନଙ୍କୁ ଏଠି ମାନ୍ୟତା ଦେବା ପାଇଁ ସିଏ ଗୋଟେ ଷ୍ଟେପ୍ ଆଗକୁ ନେଇଛନ୍ତି। ଆଉ ଯଦି ଏଇଭଳିଆ ବହୁତ କିଛି କଳାକାର ଆଗକୁ ଆସିବେ ଆଉ ଅନୁଷ୍ଠାନ ଆଗକୁ ଆସିବେ, ତାହେଲେ ଏଇ ଯେଉଁ ପ୍ରୋବ୍ଲେମଟି ଆପଣ କହୁଛନ୍ତି ସେଇଟା ଧୀରେ ଧୀରେ ନିଶ୍ଚୟ ଦୂରେଇ ଯିବ। ଆଉ ଆମ ତରଫରୁ ବା ଆମ ଭଳିଆ କିଛି ଇଣ୍ଟେଲେକ୍ଚୁଆଲ୍ସ ଯେଉଁମାନେ ଅଛନ୍ତି, ସେମାନଙ୍କର ସହଯୋଗ ଯଦି ଆସିବେ, ସମସ୍ତେ ଯଦି ଆଗଭର ଆସିବେ, ସେମାନେ ଯଦି ସହଯୋଗ କରିବେ, ଆମକୁ କାହା ଉପରେ ଡିପେଣ୍ଡ କରିବା ଦରକାର ନାହିଁ। ଆମେ ହିଁ ଆମ ସଂସ୍କୃତିକୁ ଆଗକୁ ବଢ଼ାଇ ନେବା।